ସୋଏବ ଅଖ୍ତରଙ୍କ ଚର୍ଚ୍ଚିତ ବୟାନ, ବିରାଟ କୋହଲିଙ୍କୁ ନେଇ କହିଲେ ବଡ଼ କଥା। କେତୋଟି ଶତକ ଲଗାଇ ପାରିବେ ବିରାଟ? ବର୍ତ୍ତମାନ ସମୟରେ କ୍ରିକେଟରେ ସବୁଠୁ ଟପ୍ ଖେଳାଳି ହେଉଛନ୍ତି ବିରାଟ କୋହଲି। ତାଙ୍କ କ୍ରିକେଟ କ୍ୟାରିୟରରେ ଦେଖିବାକୁ ଗଲେ ସେ 75ଟି ଶତକ ଲଗାଇ ସାରିଛନ୍ତି। ଶତକ ମାମଲାରେ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର 100ଟି ଅନ୍ତରାଷ୍ଟ୍ରୀୟ ଶତକ ଲଗାଇ ଟପ୍ ଅଫ୍ the ଟେବଲରେ ରହିଛନ୍ତି ଓ ଏହି ସୂଚୀରେ ଦ୍ୱିତୀୟରେ ଅଛନ୍ତି ବିରାଟ କୋହଲି। ବର୍ତ୍ତମାନ ବିରାଟ କୋହଲିଙ୍କ ଫର୍ମ ଯାହା ରହିଛି, ଯଦି ସେ ଏମିତି ଖେଳୁଥିବେ ତେବେ ସେ 100 ଶତକର ସଂଖ୍ୟା ନିଶ୍ଚୟ ପୂରା କରିବେ ବୋଲି କହିବା କିଛି ଭୁଲ ହେବ ନାହିଁ। କିଛିଦିନ ତଳେ ଅଷ୍ଟ୍ରେଲିଆ ସହିତ ଟେଷ୍ଟ ମ୍ୟାଚ୍ରେ ସେ ନିଜର 75ତମ ଶତକ ଲଗାଇଥିଲେ। ତେବେ ଏହାକୁ ନେଇ ପାକିସ୍ତାନର ପୂର୍ବ ଷ୍ଟାର ବୋଲର ସୋଏବ ଅଖ୍ତର ବିରାଟ କୋହଲି ତାଙ୍କ କ୍ୟାରିୟରରେ କେତୋଟି ଶତକ ଲଗାଇବେ ତାକୁ ନେଇ ନିଜର ମତ ରଖିଛନ୍ତି। ସୋଏବ ଅଖ୍ତରଙ୍କ ଭାରତରେ ମଧ୍ୟ ଢେର ପ୍ରଶଂସକ ରହିଛନ୍ତି। ଏକ ଇଣ୍ଟରଭ୍ୟୁରେ ତାଙ୍କୁ ଯେତେବେଳେ ବିରାଟ କୋହଲିଙ୍କ ଫର୍ମ ବିଷୟରେ ପଚରାଯାଇଥିଲା, ସେ କହିଥିଲେ ଯେ ପୂର୍ବରୁ ତାଙ୍କ ଉପରେ କ୍ୟାପ୍ଟେନସିପ୍ର ପ୍ରେସର ରହୁଥିଲା, କିନ୍ତୁ ବିଗତ କିଛି ବର୍ଷରେ ଆମେ ଦେଖିଛେ ଯେ ସେ ଫିୟରଲେସ୍ କ୍ରିକେଟ ଖେଳୁଛନ୍ତି, ଯାହା ତାଙ୍କୁ ଶୋଭା ଦେଇଥାଏ। ସେ ନିଜ ଫର୍ମକୁ ଫେରି ପାଇଛନ୍ତି। ଯଦି ସେ ଆଗକୁ ଏହି ଫର୍ମରେ ଖେଳିବେ ତେବେ ନିଶ୍ଚୟ ସଚିନଙ୍କ ରେକର୍ଡ ଭାଙ୍ଗିଦେବେ ଓ କ୍ରିକେଟ କ୍ୟାରିୟର ସମାପ୍ତ ସମୟରେ ତାଙ୍କ ନାଁରେ 110ଟି ଶତକ ଥିବ। ସେ ଏକ କିଙ୍ଗ ଖେଳାଳି ଓ ଆଗକୁ ଆହୁରି ବହୁତ କିଛି ସେ ରେକର୍ଡ କରିବେ ବୋଲି ଆଶା ଓ ବିଶ୍ୱାସ। ଏହା ରହିଥିଲା ସୋଏବ ଅଖ୍ତରଙ୍କ ବିରାଟ କୋହଲିଙ୍କ ପାଇଁ କଥା। ତେବେ ଦେଖାଯାଉ ବିରାଟ କୋହଲି ନିଜ କ୍ରିକେଟ କ୍ୟାରିୟରରେ କେତୋଟି ଶତକ ଲଗାଇ ପାରୁଛନ୍ତି। ତେବେ ଏ ବିଷୟରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।